ନୂତନ ଜନ୍ମ ବା ଦୀକ୍ଷା ସ୍ନାନ। ଯୋହନ 3:3ରେ ଯୀଶୁ ନିକୋଦେମସଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହେ, ନୂତନ ଭାବରେ ଜନ୍ମ ନ ହେଲେ କୌଣସି ବ୍ୟକ୍ତି କଦାପି ପରମେଶ୍ୱରଙ୍କ ରାଜ୍ୟ ଦର୍ଶନ କରିପାରିବ ନାହିଁ। ସେଥିପାଇଁ ଆମମାନଙ୍କୁ ନୂତନ ଜନ୍ମ ଦରକାର। ଆଉ ସେ ନୂତନ ଜନ୍ମ ପାଇଲେ ହିଁ ବା ଜଳ ଓ ଆତ୍ମାରୁ ଜାତ ନହେଲେ କୌଣସି ବ୍ୟକ୍ତି ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଯୋହନ 3:5। ନୂତନ ଜନ୍ମ ନହେଲେ ସେ ପ୍ରଭୁଙ୍କର ଦର୍ଶନ କରିପାରିବ ନାହିଁ, କିମ୍ବା ଜଳ ଓ ଆତ୍ମାରେ ଜନ୍ମ ନହେଲେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁ ଆମମାନଙ୍କୁ ତିନୋଟି ଜନ୍ମ ଦରକାର। ପ୍ରଥମ ଜନ୍ମ ହେଉଛି ଆମେ ନିଜ ମାତାଙ୍କ ଠାରୁ ଜନ୍ମଗ୍ରହଣ କରିଥାଉ, ଯେମିତି ଯୀଶୁଖ୍ରୀଷ୍ଟ ନିଜ ମାତା ମାରିଆଙ୍କ ଠାରୁ ଜନ୍ମଗ୍ରହଣ କଲେ, ସେଇଟା ତାହାଙ୍କର ପ୍ରଥମ ଜନ୍ମ। ଆଉ ଦ୍ୱିତୀୟ ଜନ୍ମ ହେଉଛି ତାହାଙ୍କର ଦୀକ୍ଷା ସ୍ନାନ। ଜର୍ଦ୍ଦନ ନଦୀରେ ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କୁ ଦୀକ୍ଷା ସ୍ନାନ ଦେଲେ, ସେଇଟା ହେଉଛି ତାହାଙ୍କର ଦ୍ୱିତୀୟ ଜନ୍ମ। ଜଳ ଏବଂ ଆତ୍ମାରେ ସେ ଜାତ ହେଲେ। ସେଥିପାଇଁ ସେହିଦିନ ସ୍ୱର୍ଗ ଉନ୍ମୁକ୍ତ ହେଲା, ପବିତ୍ର ଆତ୍ମା କପୋତ ରୂପରେ ଆସି ତାହାଙ୍କ ଉପରେ ଅଧିଷ୍ଠାନ କଲେ ଏବଂ ପିତା ପରମେଶ୍ୱର କହିଲେ, ଏ ମୋର ପ୍ରିୟ ପୁତ୍ର, ଯାହାଙ୍କଠାରେ ମୁଁ ପ୍ରସନ୍ନ ବୋଲି କହିଲେ। ସେଥିପାଇଁ ଏହି ଦ୍ୱିତୀୟ ଜନ୍ମ ମଧ୍ୟ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଅଭିଷେକ, ଯାଜକ ଅଭିଷେକ, ପ୍ରବକ୍ତା ଅଭିଷେକ ଏବଂ ରାଜା ଅଭିଷେକ। ଆଉ ଏଇଟା ମଧ୍ୟ ହେଉଛି ମଣ୍ଡଳୀର ଉଦ୍ଘାଟନ। ଏହି ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଣ୍ଡଳୀକୁ ଉଦ୍ଘାଟନ କରନ୍ତି, ଆଉ ପେଣ୍ଟେକଷ୍ଟ ପର୍ବରେ ସେ ସେହି ମଣ୍ଡଳୀକୁ ଉଦ୍ଘାଟନ କରି ସେ ପରିପୂର୍ଣ୍ଣ କରନ୍ତି। ମାନେ ସ୍ୱର୍ଗରାଜ୍ୟ, ପୃଥିବୀରେ ସ୍ୱର୍ଗରାଜ୍ୟ ସେ ସ୍ଥାପନ କରନ୍ତି। ପୃଥିବୀର ସ୍ୱର୍ଗରାଜ୍ୟ ହେଉଛି ମଣ୍ଡଳୀ, ଏକ ପବିତ୍ର କାଥଲିକ ଓ ପ୍ରେରିତିକ ମଣ୍ଡଳୀ। ହେଲେ ଏହିପରି ଭାବରେ ସେ ତାହାଙ୍କର ଦ୍ୱିତୀୟ ଜନ୍ମକୁ ସେ ଘୋଷଣା କରୁଅଛନ୍ତି। ସେଥିପାଇଁ ସେ କହୁଅଛନ୍ତି, ଯୋହନ 3:6ରେ କହୁଅଛନ୍ତି, ଯାହା ଶରୀରରୁ ଜାତ ତାହା ଶରୀର ଓ ଯାହା ଆତ୍ମାରୁ ଜାତ ତାହା ଆତ୍ମା ଅଟେ। ସେଥିପାଇଁ ପିତା ମାତା ଆମମାନଙ୍କୁ ଶାରୀରିକ ଜନ୍ମ ଦିଅନ୍ତି, ପିତା ପୁତ୍ର ପବିତ୍ର ଆତ୍ମା ଆମମାନଙ୍କୁ ଆଧ୍ୟାତ୍ମିକ ଜନ୍ମ ଦିଅନ୍ତି, ପବିତ୍ର ମାତା ମଣ୍ଡଳୀ ଆମମାନଙ୍କୁ ଶାରୀରିକ ଏବଂ ଆଧ୍ୟାତ୍ମିକ ଜନ୍ମ ଦିଅନ୍ତି। ଆଉ ତୃତୀୟ ଜନ୍ମ ହେଉଛି ଆମମାନଙ୍କର ମୃତ୍ୟୁ ପରେ ଆମେମାନେ ଯେତେବେଳେ ସ୍ୱର୍ଗକୁ ଯିବା, ସେଇଟା ହେଉଛି ଆମର କେବଳ ଆତ୍ମିକ ଜନ୍ମ। ସେଇଟା ଶରୀର ନଥିବ, ଶରୀର ଆମର ମୃତ ହେବ, କିନ୍ତୁ ଆମର ଆତ୍ମା, ସେହି ଆତ୍ମାକୁ ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ର କରି, ବିଶେଷ କରିକି ପାତାଳରେ ସେ ଆମମାନଙ୍କୁ ତାହାଙ୍କର ଅଗ୍ନି ଦ୍ୱାରା ଆମମାନଙ୍କୁ ଧୌତ କରି, ଆମମାନଙ୍କୁ ପବିତ୍ର କରି, ଆମମାନଙ୍କୁ ଉଜ୍ଜ୍ୱଳ କରି ଆମର ଆତ୍ମାକୁ ସେ ସ୍ୱର୍ଗକୁ ନେବେ। ଆଉ ସେହି ସ୍ୱର୍ଗରେ ପ୍ରବେଶ କରିବା ହେଉଛି ଆମର ତୃତୀୟ ଜନ୍ମ। ଏହିପରି ଭାବରେ ଆମମାନେ ତିନି ରକମରେ ଜନ୍ମ ହେବା ଦରକାର: ଶାରୀରିକ ଭାବରେ ଥରେ ଏବଂ ଆଧ୍ୟାତ୍ମିକ ଭାବରେ ଦୁଇଥର, ଦୀକ୍ଷା ସ୍ନାନ ଆଉ ମୃତ୍ୟୁ ପରେ ସ୍ୱର୍ଗରେ ପ୍ରବେଶ। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଇଅଛନ୍ତି ଦ୍ୱିତୀୟ ଥର ଜନ୍ମଗ୍ରହଣ କରିବା ପାଇଁ, ଆଉ ତୃତୀୟ ଥର ଜନ୍ମଗ୍ରହଣ କରିବା ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ସେ ଆମମାନଙ୍କୁ ଜବରଦସ୍ତ କରନ୍ତି ନାହିଁ, କିନ୍ତୁ ଆମର ଇଚ୍ଛା ଅନୁସାରେ ଆମେମାନେ ପ୍ରଭୁଙ୍କର ଆଜ୍ଞା ବହନ ପାଳନ କରି ଆମେମାନେ ସ୍ୱର୍ଗକୁ ଯାଇପାରିବା। ଯଦି ଆମେମାନେ ଆଜ୍ଞା ଲଙ୍ଘନ କରିବା, ତାହେଲେ ଆମର ଆତ୍ମା ନର୍କକୁ ଯିବ। ତେଣୁ ଆମେମାନେ ପାର୍ଥିବ ହିସାବରେ ପିତାମାତାଙ୍କ ଠାରୁ ଜାତ ହୋଇଅଛୁ, ଆଉ ମାଣ୍ଡଳିକ ଭାବରେ ଜଳ ଏବଂ ଆତ୍ମା ଦ୍ୱାରା ଆମେମାନେ ମଣ୍ଡଳୀରେ ସଦସ୍ୟ ହେଉଅଛୁ, ଏହି ପୃଥିବୀରେ ସଦସ୍ୟ ଆଉ ସ୍ୱର୍ଗରେ ମଧ୍ୟ ସଦସ୍ୟ। ଆଉ ତୃତୀୟରେ ଆମେମାନେ ଯେତେବେଳେ ମୃତ୍ୟୁ ଲଭିବା ଆଉ ପ୍ରଭୁ ଆମକୁ କ୍ଷମା କରିବେ, ଆମର ଆତ୍ମାକୁ ପବିତ୍ର କରିବେ, ତାହେଲେ ଆମେମାନେ ସ୍ୱର୍ଗରେ ଆତ୍ମାରେ ଜାତ ହେବା, ଆତ୍ମାରେ ଜନ୍ମ ହେବା। ଆଉ ସେତେବେଳେ ଆମେମାନେ ସାଧୁ ସନ୍ଥ ବା ଦୂତମାନଙ୍କ ପରି ହେବା। ସାଧୁ ସନ୍ଥ ଦୂତମାନେ ଆତ୍ମା ଅଟନ୍ତି, ଆଉ ଆମେମାନେ ମଧ୍ୟ ସେହିପରି ଆତ୍ମାରେ ସେଇଠି ସ୍ୱର୍ଗରେ ବାସ କରିବା। ଯୋହନ 6:33-63ରେ ଯୀଶୁ କହନ୍ତି, ଆତ୍ମା ଜୀବନ ଦିଏ, ପବିତ୍ର ଆତ୍ମା ଜୀବନ ଦିଏ। ଆତ୍ମା ମାନେ ଜୀବନ, ଶରୀର ନିରର୍ଥକ, ଶରୀର କ୍ଷଣସ୍ଥାୟୀ। ଆଉ ଯୋହନ 1:13ରେ ସେ କହୁଅଛନ୍ତି, ପରମେଶ୍ୱରଙ୍କ ଠାରୁ ଆମେମାନେ ଜାତ ହେଉଅଛୁ। ଦୀକ୍ଷା ସ୍ନାନ ଦ୍ୱାରା ଆଉ ସ୍ୱର୍ଗରେ ପ୍ରବେଶ କରିବା ଦ୍ୱାରା ଆମେମାନେ ପରମେଶ୍ୱରଙ୍କ ଠାରୁ ଜାତ ହେଉଅଛୁ। ବିଶ୍ୱାସ କରିବା ଦ୍ୱାରା, ତ୍ରୈକ୍ୟ ପରମେଶ୍ୱରଙ୍କୁ ଗ୍ରହଣ କରିବା ଦ୍ୱାରା ଆମେମାନେ ପରମେଶ୍ୱରଙ୍କ ଠାରୁ ଜାତ ହେଉଅଛୁ। ପୃଥିବୀରେ ମାତାଙ୍କ ଠାରୁ ଆମେ ଜାତ ହେଉଛୁ, ପିତା ଆଉ ମାତାଙ୍କ ଠାରୁ ଜାତ ହେଉଅଛୁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ ଦୀକ୍ଷା ଦିଅନ୍ତି ଆମମାନଙ୍କୁ। ସେ ଯୋହନ 1:34ରେ ସେ କହନ୍ତି, ସେ ଆତ୍ମାରେ ଆମମାନଙ୍କୁ ଦୀକ୍ଷା ଦିଅନ୍ତି। ଦୀକ୍ଷାଗୁରୁ ଯୋହନ ଜଳରେ ଯୀଶୁଙ୍କୁ ଦୀକ୍ଷା ଦେଲେ, କିନ୍ତୁ ଯୀଶୁ ଆମମାନଙ୍କୁ ଆତ୍ମାରେ ଦୀକ୍ଷିତ କରନ୍ତି, ଆତ୍ମାରେ ଜନ୍ମ ଦିଅନ୍ତି। ତେଣୁ ଆମମାନଙ୍କର ତିନୋଟି ସ୍ନାନ ଅଛି: ଜଳ ସ୍ନାନ, ବାଞ୍ଛା ସ୍ନାନ ଓ ରକ୍ତ ସ୍ନାନ। ଆମେ ଦୀକ୍ଷା ସ୍ନାନ ପାଇଲା ବେଳେ ଜଳରେ ସ୍ନାନ ପାଇଲୁ। ସେଥିପାଇଁ ଯେଉଁମାନେ ଦୀକ୍ଷା ସ୍ନାନ ପାଇନାହାନ୍ତି, ସେମାନଙ୍କୁ ସିଏ ଉପାଡ଼ି ପକାଇବେ, ଯାହା ଆମେ କି ମାଥିଉ 15:13ରେ ପଢ଼ୁଛୁ, ଯେଉଁ ବୃକ୍ଷକୁ ମୋର ପିତା ରୋପଣ କରିନାହାନ୍ତି, ସେ ତାହାକୁ ଉପାଡ଼ି ପକାଇବେ। ସେଥିପାଇଁ ଆମମାନଙ୍କୁ ଦୀକ୍ଷା ସ୍ନାନ ଆବଶ୍ୟକ। ସେଥିପାଇଁ ଏହି ଜଳ ଦୀକ୍ଷା ହେଉ କିମ୍ବା ବାଞ୍ଛା ସ୍ନାନ ହେଉ, ହେଲେ ବାଞ୍ଛା ସ୍ନାନରେ ଆମେ ଇଚ୍ଛା କରିବାର ଅଛି। ଯୋହନ 10:18ରେ ଯୀଶୁ ଯେମିତି କହୁଛନ୍ତି, ମୋର କୌଣସି ବ୍ୟକ୍ତି ମୋ ଠାରୁ ଜୀବନ ଅପହରଣ କରିପାରିବ ନାହିଁ, କିନ୍ତୁ ମୁଁ ସ୍ୱ ଇଚ୍ଛାରେ ତାହା ସମର୍ପଣ କରୁଅଛି। ସମର୍ପଣ କରିବାର ମୋର କ୍ଷମତା ଅଛି ଏବଂ ତାକୁ ପୁନର୍ବାର ପାଇବାର କ୍ଷମତା ଅଛି। ମୁଁ ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି। ସେ ନିଜ ଇଚ୍ଛାରେ ସେଗୁଡ଼ା କରୁଛନ୍ତି। ଆଉ ସେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା କରିବା ହିଁ ବାଞ୍ଛା ସ୍ନାନ। ପ୍ରଭୁଙ୍କର ଇଚ୍ଛା, ଖାଲି ପ୍ରଭୁ ପ୍ରଭୁ ବୋଲି କହିବା ନୁହଁ, କିନ୍ତୁ ପିତା ପରମେଶ୍ୱରଙ୍କ ଇଚ୍ଛା ପାଳନ କରିବା ହିଁ ତାହାଙ୍କର ଇଚ୍ଛା। ସେହି ବ୍ୟକ୍ତିମାନେ ହିଁ ସ୍ୱର୍ଗରେ ପ୍ରବେଶ କରିବେ, ତୃତୀୟ ଜନ୍ମ ପାଇବେ ସେମାନେ। ସେଥିପାଇଁ ସେହି ବାଞ୍ଛା ସ୍ନାନ ଆମକୁ ଦରକାର। ତାପରେ ହେଉଛି ଶେଷ ସ୍ନାନ ହେଉଛି ରକ୍ତ ସ୍ନାନ। କ୍ରୁଶବିଦ୍ଧ ହୋଇ ଯୀଶୁ ନିଜର ରକ୍ତ ଢାଳି ଆମମାନଙ୍କୁ ସେ ପାପରୁ ଆଉ ମୃତ୍ୟୁରୁ ଉଦ୍ଧାର କଲେ। ସେଇଟା ହେଲା ରକ୍ତ ସ୍ନାନ। ଶିଶୁମାନେ ଯୀଶୁଙ୍କ ପାଇଁ ମଲେ। ରାଜା ହେରୋଦ 2 ବର୍ଷର ଛୋଟ ପିଲା ଶିଶୁମାନଙ୍କୁ ସେ ହତ୍ୟା କଲେ ମାଥିଉ 2:16ରେ। ହେଲେ ସେମାନେ ରକ୍ତ ସ୍ନାନ ପାଇଲେ। ଏହିପରି ଆମେମାନେ ଜଳ ସ୍ନାନ, ବାଞ୍ଛା ସ୍ନାନ ଓ ରକ୍ତ ସ୍ନାନ ଦ୍ୱାରା ଆମେମାନେ ନୂତନ ଜୀବନ ପାଇଥାଉ, ଦ୍ୱିତୀୟ ଜନ୍ମ ପାଇଥାଉ। ଆମେ ପ୍ରଥମ ଜନ୍ମ ମା ଠାରୁ ପାଇଲୁ, ଦ୍ୱିତୀୟ ଜନ୍ମ ମଣ୍ଡଳୀ ଠାରୁ ଆଉ ପବିତ୍ର ଆତ୍ମାଙ୍କ ଠାରୁ ପାଇଛୁ, ଆଉ ତୃତୀୟ ଜନ୍ମ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେମାନେ ସ୍ୱର୍ଗରେ ପାଇବା। ତେଣୁ ଆସନ୍ତୁ ଏହି ସ୍ନାନ ସଂସ୍କାରକୁ, ଏହି ସଂସ୍କାରର ଦ୍ୱାରକୁ, ଏହି ପ୍ରାରମ୍ଭିକ ସଂସ୍କାରକୁ, ପ୍ରାରମ୍ଭିକ ସଂସ୍କାର ହେଉଛି ଦୀକ୍ଷା ସ୍ନାନ, ଦୃଢ଼ୀକରଣ ଆଉ ଦିବ୍ୟ ପ୍ରସାଦ। ଆଉ ଆରୋଗ୍ୟ ସ୍ନାନ, ଆରୋଗ୍ୟ ସଂସ୍କାର ହେଉଛି ପାପ ସ୍ୱୀକାର ଆଉ ରୋଗୀ ଆରୋଗ୍ୟ। ଆଉ ଏକତା ଏବଂ ମିଶନର ସଂସ୍କାର ହେଉଛି ବିବାହ ଏବଂ ଯାଜକତା। ତେଣୁ ଆସନ୍ତୁ ଏହି ଦୀକ୍ଷା ସ୍ନାନ ଦ୍ୱାରା ପ୍ରଥମ ସଂସ୍କାରକୁ ଆମେ ଗ୍ରହଣ କରି ବାକି ମିଶନ କାର୍ଯ୍ୟ କରିବା ପାଇଁ ପ୍ରଭୁଙ୍କଠାରୁ ଅନୁଗ୍ରହ ମାଗିବା।